ଓଡ଼ିଶା କଂସା ଓ ପିତ୍ତଳ କାମକୁ ଜିଆଇ ମାନ୍ୟତା ପାଇଁ ଆବେଦନ ହୋଇଛି। ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଉତ୍କଳିକା ମାଧ୍ୟମରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଛି। ଏଥିପାଇଁ 28ଟି ଜିଲ୍ଲାରୁ କଂସା ଓ ପିତ୍ତଳ ହସ୍ତଶିଳ୍ପ ଉତ୍ପାଦନ ପ୍ରଣାଳୀ ଆଉ ସାମଗ୍ରୀଗୁଡ଼ିକର ବିସ୍ତୃତ ତଥ୍ୟ ସଂଗ୍ରହ କରାଯାଇଛି। ପୂର୍ବରୁ କୋଣାର୍କ ପଥର ଖୋଦେଇ, ପିପିଲି ଚାନ୍ଦୁଆ, ଓଡ଼ିଶାର ପଟ୍ଟଚିତ୍ରର ଭୌଗୋଳିକ ସୂଚନାଙ୍କ ପଞ୍ଜୀକରଣ କରାଯାଇଛି। ଏହାଛଡ଼ା କଟକର ଚାନ୍ଦି ତାରକସି ଏବଂ ଓଡ଼ିଶା କାଇଁଚ କାମ ହସ୍ତଶିଳ୍ପର ପଞ୍ଜୀକରଣ ନିମନ୍ତେ ଆବେଦନ କରାଯାଇଛି। ଏହା ଏବେ ଚେନ୍ନାଇ ସ୍ଥିତ ଭୌଗୋଳିକ ସୂଚକାଙ୍କ ରେଜିଷ୍ଟ୍ରେସନ ପାଇଁ ବିଚାରାଧୀନ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବେଲଗୁଣ୍ଠାର ପିତ୍ତଳ ମାଛ, ବରପାଲିର ଟେରାକୋଟା ଛାତ ଟାଇଲ୍, ପୁରୀର କାଗଜ ମୁଖା, ଢେଙ୍କାନାଳ ଜିଲ୍ଲା ଜରାଳର ନଡ଼ା କାମ, ବାଲେଶ୍ୱରର ଲାଖ କଣ୍ଢେଇ, ଓଡ଼ିଶା ଢୋକ୍ରା କାଷ୍ଟିଂ, ନୀଳଗିରିର ପଥର କାମ ଏବଂ ପଥର ବାସନ, ବଲାଙ୍ଗୀରର ଧାନରୁ ପ୍ରସ୍ତୁତ ହସ୍ତଶିଳ୍ପ, ସୁବର୍ଣ୍ଣପୁରର ଟେରାକୋଟା, ଗଜପତି ଜିଲ୍ଲାର ସିଙ୍ଗ କାମ, ନବରଙ୍ଗପୁରର ଲାଖ ପେଡ଼ି ଏବଂ ପୁରୀର ତାଳପତ୍ର ପୋଥିଚିତ୍ର ପରି ହସ୍ତଶିଳ୍ପକୁ ଜିଆଇ ମାନ୍ୟତା ଆବେଦନ ପାଇଁ ପଦକ୍ଷେପ ନିଆଯାଉଥିବା ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି।